ପହଣ୍ଡି ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, 9ଟାରୁ 9:30 ଭିତରେ ହେବା କଥା, କିନ୍ତୁ ମହାପ୍ରଭୁଙ୍କ କୃପା ଆମେ ଆଶା କରୁଛୁ ଯେ ସଠିକ ସମୟରେ ତାହା ହେବ କିମ୍ବା ତା ପୂର୍ବରୁ ମଧ୍ୟ ହେଇପାରେ।
ଆଜ୍ଞାମାଳ ପ୍ରଦାନ କରାଯାଇ ସାରିଲାଣି। ଏବେ ପ୍ରସ୍ତୁତି, ରଥ ଟଣାଯିବ ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆଜିଠାରୁ ହିଁ ଆରମ୍ଭ ହୋଇଯିବ। ଆମ ସହିତ ଶ୍ରୀମନ୍ଦିରର ମୁଖ୍ୟପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ ଅଛନ୍ତି।
ବହୁତ ଧନ୍ୟବାଦ। ଏବେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ନିଜେ ଦେଖିପାରୁଛନ୍ତି। ଆମେ ସମସ୍ତଙ୍କର ସହଯୋଗ ପାଉଛେ। ଭୋଇ ସେବକ, ମହାରଣା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଲାଗିଛନ୍ତି, ରୂପକାର, ଚିତ୍ରକାର ସମସ୍ତେ। ଆଜି ଯେହେତୁ ରଥତ୍ରୟ ରଥ ଖଳାରୁ ସିଂହଦ୍ୱାର ଚକଡ଼ାକୁ ଯିବେ, ତା ପାଇଁ ଯାହା ବି ପ୍ରସ୍ତୁତି ହେବା କଥା ଏବଂ ନୀତିକାନ୍ତି ଅନୁସାରେ ଆଜ୍ଞାମାଳ ଆସିଲା ପରେ ଏବେ ରଥତ୍ରୟ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଉଛୁ।
ଏବଂ ଆସନ୍ତାକାଲି ପାଇଁ ଆଜି ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ରହିଛି ତା ଉପରେ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଆସନ୍ତାକାଲି କେତେବେଳେ ପହଣ୍ଡି କାର୍ଯ୍ୟ ସମ୍ପନ୍ନ କରାଯିବ?
ନାଇଁ, ଗତକାଲିର ନେତ୍ରୋତ୍ସବ ନବଯୌବନ ଦର୍ଶନ ସଠିକ ହିସାବରେ ସମ୍ପାଦିତ ହୋଇଛି ଏବଂ ଆଜି ଉଭା ପର୍ବରେ ମଧ୍ୟ ଯାହା ବି ନୀତିକାନ୍ତି ଅଛି ସଠିକ ସମୟାନୁବର୍ତ୍ତୀ ହେଇକରି ହେଉଛି। ଆସନ୍ତାକାଲି ପାଇଁ ସେବକ ବନ୍ଧୁମାନେ ଏବଂ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ଆଶା କରିବା ଏବଂ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯାହା ବି ନୀତି ଗୁଡ଼ିକ ରହିଛି ସଠିକ ହିସାବରେ ସମ୍ପାଦିତ ହେବ। ପହଣ୍ଡି ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, 9ଟାରୁ 9:30 ଭିତରେ ହେବା କଥା, କିନ୍ତୁ ମହାପ୍ରଭୁଙ୍କ କୃପା ଆମେ ଆଶା କରୁଛୁ ଯେ ସଠିକ ସମୟରେ ତାହା ହେବ କିମ୍ବା ତା ପୂର୍ବରୁ ମଧ୍ୟ ହେଇପାରେ।
ସେନାପଟା ଲାଗି, ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ ଏସବୁ ତ ବିଧିବିଧାନ ରହିଛି, ତାହା କେତେବେଳେ ପୂର୍ଣ୍ଣାଙ୍ଗ କରାଯିବ?
ସବୁଯାକ ନୀତିକାନ୍ତି ସଠିକ ହିସାବରେ ସମ୍ପାଦିତ ହେଉଛି। ରାତିରେ ଶ୍ରୀମୁଖ ଖଣ୍ଡୁଆ ହେଲା ପରେ ଯାଇକି ସେନାପଟା ଲାଗି ହୁଏ, ଆପଣ ଅବଗତ ଅଛନ୍ତି। ତେଣୁ ଯାହା ନୀତି ପର୍ଯ୍ୟାୟରେ ହେବା କଥା ସେହି ହିସାବରେ ଚାଲିଛି ଏବଂ ସମସ୍ତଙ୍କର ସହଯୋଗ ରହୁଛି। ଆମ ତରଫରୁ ଆମେ ଠିକ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣାମ ଜଣାଉଛୁ, ପ୍ରଣିପାତ କରୁଛୁ ଯେ ଯାହା ବି ନୀତିକାନ୍ତି ଅଛି ସଠିକ ହିସାବରେ ସମ୍ପାଦିତ ହେଉ ଏବଂ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ସମସ୍ତେ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ବଡ଼ ଦାଣ୍ଡରୁ ଦର୍ଶନ କରନ୍ତୁ।
ଆସନ୍ତାକାଲି ପହଣ୍ଡି ବେଶ ଗୁରୁତ୍ୱ ବହନ କରେ। ସଅଳ ସଅଳ ପହଣ୍ଡି ଉପରେ ସବୁକିଛି ରଥ ଟଣା ମଧ୍ୟ ନିର୍ଭର କରେ।
ପହଣ୍ଡିର ସଠିକ ସମ୍ପାଦନ ଉପରେ ଆମେ ଗୁରୁତ୍ୱ ଆରୋପ କରିଆସିଛୁ ଏବଂ ସମସ୍ତଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛୁ। ସମନ୍ୱୟ ଠିକ ହିସାବରେ ଅଛି। ଛତିଶା ନିଯୋଗରେ ମଧ୍ୟ ବାର୍ତ୍ତା ଆମର ବୈଠକରେ ଆଲୋଚନା ହେଇଛି। ଦୈତାପତି ନିଯୋଗ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ମହାପ୍ରଭୁଙ୍କ କୃପା ଅଛି ବୋଲି ଆମେ ଧରିବୁ ଏବଂ ଆସନ୍ତାକାଲି ଯାହା ବି ଦେବନୀତି ଅଛି ଠିକ ହିସାବରେ ହେବ।
କେହି ଜଣେ ଛଦ୍ମବେଶୀ ସେବକ ଭାବେ କେହି ଚଢ଼ିବେ ନାହିଁ, କେହି ମୋବାଇଲ ବ୍ୟବହାର କରିବେ ନାହିଁ।
କେହି ଛଦ୍ମବେଶୀ କିମ୍ବା ଅନଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିବେ ନାହିଁ ଏବଂ କୌଣସି ହିସାବରେ ମୋବାଇଲ ଫୋନ୍ କିମ୍ବା ବେନିୟମ ହିସାବରେ ରଥ ଉପରକୁ ଯିବେ ନାହିଁ। ଯଦି ଯିବେ, ତାଙ୍କର ଆମେ ଫଟୋ ଉତ୍ତୋଳନ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇ ହୁଣ୍ଡି କେତେବେଳେ ଆଜି ସେ କାର୍ଯ୍ୟକ୍ରମଟି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ପଣ ବା ଡିଜିଟାଲ ହୁଣ୍ଡିର ଆଜି ଲୋକାର୍ପଣ କରିବେ। ଆଜି ଅପରାହ୍ନରେ ସେହି କାର୍ଯ୍ୟକ୍ରମ ରହିଛି। ଆଜି ଯେହେତୁ ଏକ ସୁନ୍ଦର ପର୍ବ ରହିଛି, ଉଭା ପର୍ବ ରହିଛି, ଆସନ୍ତାକାଲି ଘୋଷଯାତ୍ରା, ଆମେ ଉତ୍ସାହିତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ
କେଉଁ କେଉଁମାନେ ଅତିଥି ଆସିବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି?
ଅନେକ ବିଶିଷ୍ଟ ଅତିଥି ଆସିବେ। ଶଙ୍କରାଚାର୍ଯ୍ୟ ମହାରାଜଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ ନିମନ୍ତ୍ରଣ କରିଛୁ। ଜିଲ୍ଲାପାଳ ନିଜେ ଯାଇକି ବି ନିମନ୍ତ୍ରଣ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ଅନ୍ୟାନ୍ୟ ଯେତେ ବି ବିଶିଷ୍ଟ ଅତିଥି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଗଣ ଏବଂ କେନ୍ଦ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ବିଶିଷ୍ଟ ବ୍ୟକ୍ତି ବି ଆସିବେ ଏବଂ ଅନ୍ୟାନ୍ୟ ନ୍ୟାୟାଧୀଶମାନେ ମଧ୍ୟ ଆସିବେ। ସମସ୍ତଙ୍କ ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଶିଷ୍ଟ ଅତିଥିମାନଙ୍କ ପାଇଁ ବି ଅଛୁ। ଯେଉଁମାନେ ସାଧାରଣ ଭକ୍ତ ବି ଆସୁଛନ୍ତି, ସମସ୍ତଙ୍କୁ ଆମେ
ବିଶେଷ କରି ସାଧାରଣ ଭକ୍ତଙ୍କ ଉପରେ ବେଶୀ ଗୁରୁତ୍ୱ।
ସାଧାରଣ ଭକ୍ତମାନଙ୍କ ମଧ୍ୟ ଠିକ ହିସାବରେ ଦର୍ଶନ ହଉ ଆମେ ଚାହୁଁଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯେ କିଭଳି ଭାବେ ଗୁରୁତ୍ୱ ଦିଆଯାଉଛି ସାଧାରଣ ଭକ୍ତଟିଏ ଉପରେ ମଧ୍ୟ, ଯେ ଭକ୍ତଙ୍କ ପାଇଁ ଭଗବାନ ଦାଣ୍ଡକୁ ଆସୁଛନ୍ତି, ଓହ୍ଲାଇ ଆସୁଛନ୍ତି ବଡ଼ ଦାଣ୍ଡକୁ, ରଥାରୂଢ଼ ହେଉଛନ୍ତି। ତେଣୁ ଆଗେ ଭକ୍ତ, ପରେ ଭିଆଇପି। ଏବଂ ହରିବୋଲ ପଡ଼ି ଏବଂ ବିଜେ କାହାଳି ବାଜିଲା ଏବଂ ବିଜେ କାହାଳି ବାଜିବା ଅର୍ଥ ବୈଜନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଡାହୁକ ବୋଲିରେ ଗଡ଼ିବ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଏବଂ ଶେଷରେ ଟଣାଯିବ ବଳଭଦ୍ର ମହାପ୍ରଭୁଙ୍କର ରଥ। ଇଏ ହେଉଛି ଆଜିର ପରମ୍ପରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଚେତନା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ମଧୁସୂଦନ ମିଶ୍ର, ଓଟିଭି।